ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ଉଠିଯାଇଛି। ଆଜି ହେଉଛି ସଣ୍ଡେ। ଆଜି ମୋର ଛୁଟି, କୁଆଡ଼େ ଯିବାର ନାହିଁ, ଘରେ ରହିଲି। ତେଣୁକରି ଘରର କାମ କିଛି ମୁଁ ସକାଳୁ ଯେଉଁଟା କରେ, ସେଇଟା ଏବେ କିଛିଟା କରିବି, ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଆସିଛି ଫୁଲ ତୋଳିବା ପାଇଁ। ଠିକ୍ ଅଛି, ଠାକୁରଙ୍କ ପାଇଁ ସକାଳୁ ଫୁଲ ତୋଳିବି। ଆଉ ଇଏ ଆମର ଦେଖନ୍ତୁ ଗୋଟେ ଛୋଟ ସ୍ପେସ୍, ଏଇଟା ଆମ ସାମ୍ନାରେ ଅଛି। ଏଇଟା ଦେଖୁଛନ୍ତି ତ, ଇଏ ହେଉଛି ମୋ ବାହନ। ଠିକ୍ ଅଛି। ଆଉ ଦେଖନ୍ତୁ, ହଉ ଠିକ୍ ଅଛି, ମୁଁ ଫୁଲ ତୋଳିବା ଏବେ, ଫୁଲ ତୋଳିବା। ସାଙ୍ଗମାନେ ଦେଖନ୍ତୁ, ଫୁଲ ତୋଳୁଛି। ଇଏ ହେଉଛି ଆମର ଦେଖନ୍ତୁ ଟଗର ଗଛ, ବହୁତ ଭଲ ଫୁଟେ। ଆମେ ସକାଳୁ କିଛି ଫୁଲ ତୋଳୁ। ଆମର ସେ ସାଇଡ଼୍ ଜଣ ମଉସା ଅଛନ୍ତି, ସିଏ ବି ଆସି ଫୁଲ ନିଅନ୍ତି। ମୁଁ ଅଧା ତୋଳିଦେଲି, ଆଉ ସିଏ ଟିକେ ସମୟ ସିଏ ଆସିକି ନେଇଯାଆନ୍ତି ଫୁଲ। ମୁଁ ସକାଳୁ ଫୁଲ ତୋଳିବା, ବର୍ଷା ହେଲାଣି। ଫୁଲ ତୋଳି ସାରିଲା ପରେ ବି ଅଲଗା କାମ ଅଛି, ଯିବାର ଅଛି ମାର୍କେଟ, କିଛି ଆଣିବାର ଅଛି। ସନ୍ଧ୍ୟା ହେଇଛି ନା, ସନ୍ଧ୍ୟାରେ ଆଣିବି। ଦେଖନ୍ତୁ, ଫୁଲ ଭଲ ହେଇଛି। ବର୍ଷା ସକାଳେ ଟିକେ ଛୋଟ ଅଛି, ଖରାଦିନେ ବହୁତ ବଢ଼ିଆ। ଗରମ ଟିକେ ପଡ଼ିଲେ ଫୁଲ ବହୁତ ଫୁଟେ। ତ କମିଯାଇଛି ଫୁଲ, ଚଳିବ, ଆମର ହେଇଯାଉଛି, ଆମର ତ ଠାକୁର ପୂଜା ପାଇଁ ହେଇଯାଉଛି, ଚଳୁଛି। କମେଣ୍ଟରେ କହିବେ ଆକ୍ଚୁଆଲି ଫୁଲ ଗଛ ମାନେ କେମିତି କ'ଣ କଲେ ଟିକେ ଅଧିକ ଫୁଲ ଫୁଟିବ, ସେଇଟା ଟିକେ କହିବେ। କମେଣ୍ଟରେ ବତେଇଲେ ଆମେ ଟିକେ ଆଉ ଟିକେ ଫୁଲ ଗଛ ପାଇଁ ଯତ୍ନ ନେଇପାରିବୁ। ଆମର ସାଇଡ଼୍ରେ ବି ବହୁତ ଫୁଲ ଗଛ ଥିଲା, ଏଇଠି ସବୁ ଥିଲା। ଦେଖୁନାହାନ୍ତି, ଏଇ ଗଛ ନଷ୍ଟ ହେଇଛି ମାଙ୍କଡ଼। ଆପଣ ଜାଣିଥିବେ, ପୁରୀ ଜାଗା, ପୁରୀ ଘର ଆମେ ପୁରୀରେ, ମାଙ୍କଡ଼ ସବୁ ନଷ୍ଟ କରିଦେଉଛନ୍ତି। ଠିକ୍ ଅଛି, ଗୋଟେ ତ ଫୁଲ ଗଛ ଅଛି, ତାକୁ ଯତ୍ନ ନେବା। ଆପଣମାନେ କହିବେ ମୋତେ ଟିକେ ପ୍ଲିଜ୍, କେମିତି କ'ଣ ଯତ୍ନ ନେଲେ ଫୁଲ ଅଧିକ ଆଉ ଭଲ ଭଲ ଫୁଲ ଫୁଟିବ, ବଡ଼ ଫୁଲ ଫୁଟିବ। ହଉ, ମୁଁ ଫୁଲ ତୋଳି ସାରିଛି। ତୋଳି ସାରି ମୁଁ ଯିବି ମାର୍କେଟ। ଏଇନେ କ'ଣ ଆଣିବି କ'ଣ ନାହିଁ, ମୁଁ ସେଟା ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଫୁଲ ତୋଳା ସରିଲା ମୋର। ଫୁଲ ଏତିକି ତୋଳିଛି, ଆଉ କିଛି ଛାଡ଼ି ଦେଇଛି ସେ ମଉସା ନେବା ପାଇଁ। ତେଣୁକରି ମୋ ଫୁଲ ତୋଳା ସରିଲା। ମୁଁ ଏବେ ଅଲଗା କାମ କରିବି, ଆପଣଙ୍କୁ ସେୟାର କରିବି। ସାଙ୍ଗମାନେ, ମୁଁ ଏବେ ବାହାରିଲି ମାର୍କେଟ। କାହିଁ ଯାଉଛି ଜାଣିପାରୁଛନ୍ତି? ଆଜି ସଣ୍ଡେ ବି, ସଣ୍ଡେ ହେଲେ କିଛି ଖାଇବା ପାଇଁ ଆଣିବା ବାହାରୁ। ଠିକ୍ ଅଛି, କ'ଣ କ'ଣ ଆଣିବି, କ'ଣ ନାହିଁ, କ'ଣ ହେବ ଆଜି ସବୁ ସେୟାର କରିବି ଆପଣଙ୍କ ସହିତ। ଠିକ୍ ଅଛି, ଓକେ। ମୁଁ ଆମ ବାହାନ ଧରିକି ବାହାରୁଛି, ଦେଖନ୍ତୁ ଏଇଠି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ମାର୍କେଟରେ। ମାର୍କେଟ ଇଏ ହେଉଛି ଆମର ମାର୍କେଟ। ଦେଖନ୍ତୁ, ଇଏ ଗୁଣ୍ଡିଚା ମନ୍ଦିର ପାଖ ବସ୍ ଷ୍ଟାଣ୍ଡ। ଠିକ୍ ଅଛି, ବସ୍ ଷ୍ଟାଣ୍ଡ ସାମ୍ନାଟା। ଏଠି ଛୋଟ ବଡ଼ ମାର୍କେଟ ପଡ଼ୁଛି। ତାପରେ ମୁଁ ଭିତରକୁ ଯିବି, ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, ଆମର ସକାଳୁ ବର୍ଷା ବହୁତ ଜୋର ଉଠେଇଛି। ଆସିଛି ଜିନିଷ ପାଇଁ, ଜିନିଷ ଟିକେ ନେଇଯିବା, ଯିବା ହାରି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ମୁଖ୍ୟ ମାର୍କେଟ। ସବୁ ଏଠି ପନିପରିବାଠୁ ଆରମ୍ଭ କରିକିରି ମସରୁମ୍, ପନିର ସବୁ କିଛି ମିଳେ ଏଠି। ଏ ମାର୍କେଟ ଦେଖୁଛନ୍ତି, ଇଏ ଏବେ ଓପନ୍ ହେଇଛି ଜଷ୍ଟ ସକାଳୁ ସକାଳୁ। ଦେଖନ୍ତୁ, ଏଇଠି କଞ୍ଚା ପରିବା ବହୁତ ଶସ୍ତାରେ ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ମିଳେ ପୁରା। ଠିକ୍ ଅଛି, ଖାଇବାକୁ ବହୁତ ଭଲ ଲାଗେ ପରିବା, ଦେଶୀ ବହୁତ ଭଲ ମିଳେ। ଆଉ ଆଜି ତ ସଣ୍ଡେ, ଆଜି ମୁଁ କ'ଣ ନେବି? ଯେହେତୁ ଘରେ ପୁଅ ତ ଆଜି ନାହିଁ, ପଳେଇଛି। ମିସେସ୍ ଆଉ ମୁଁ, ମିସେସ୍ ତ ଆମିଷ ଖାଇବାକୁ ଟିକେ ଏତେ ପସନ୍ଦ କରନ୍ତିନି, ତ ଆଜି କହିଛନ୍ତି କ'ଣ ବିରିୟାନୀ କରିବେ, ଭେଜ୍ ବିରିୟାନୀ। ତେଣୁକରି ସେଥିପାଇଁ ପନିର, ମସରୁମ୍ ଆଉ କ'ଣ ନେବା, ଦହି ନେବା। ସେଥିପାଇଁ ମସରୁମ୍ ବିରିୟାନୀ ପାଇଁ ଯାହା ଯାହା ଆଇଟମ୍ ସବୁ ନେଇକି ଯିବା। ଠିକ୍ ଅଛି, ତେଣୁକରି ମୁଁ ଭିତରକୁ ଯାଉଛି, ଦେଖେଇବି ପନିର କେଉଁଠି ବିକ୍ରି ହେଉଛି, ମସରୁମ୍ କେଉଁଠି। ଏ ଦେଖନ୍ତୁ, ଏଇଠି ଦହି, ଏଠି ଏପଟେ ହେଇଛି ପନିର। ଏଠି ଦେଖନ୍ତୁ, ଏଠି ନଡ଼ିଆ ବିକ୍ରି ହେଉଛି, ବଢ଼ିଆ ଫ୍ରେଶ୍ କଞ୍ଚା ପରିବା ଦେଖୁଛନ୍ତି, କେତେ ବଢ଼ିଆ। ଇଏ ଆମ ପୁରୀ ମାର୍କେଟ ଦେଖନ୍ତୁ। ଏଠି ବି ଦେଖନ୍ତୁ ଦହି, ପନିର, କେତେ ବଢ଼ିଆ ମାର୍କେଟ ଆମର। ଏଠି କୋଉଠି ସବୁ ଜିନିଷ ମିଳେ ବଢ଼ିଆ। ଠିକ୍ ଅଛି, ଆମେ ନେବା, ପଚାରିବା ରେଟ୍ କେତେ କ'ଣ। ଭାଇ, ଦହି ଅଛି? ଦହି କେତେ?
10, 22, 42।
ହଁ, ଠିକ୍ ଅଛି। ପନିର ରଖୁଛନ୍ତି?
ପନିର ଅଛି।
କେଜି କେତେ?
କେଜି 280 ବାଲା ଅଛି, 300 ଟଙ୍କା ବାଲା ବି ଅଛି।
ଯେଉଁଟା ହ୍ୱାଇଟ୍ କଲର୍ଟା କେତେ ରହୁଛି?
ହ୍ୱାଇଟ୍ଟା 280 ଟଙ୍କା।
280 ନାଇଁ? ଠିକ୍ ଅଛି। ମୁଁ ଏ ଭିଡ଼ିଓ କରୁଛି। ମୁଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦହି ଆଉ ପନିର କିଣି ସାରିଛି।
ଆଉ ବାକି ରହିଲା ମସରୁମ୍। ମସରୁମ୍ଟା କିଣିବି। ଆପଣ ଟୋଟାଲ୍ କିଣିଲା ପରେ ମୁଁ ଦେଖେଇବି ଆପଣ କ'ଣ କ'ଣ କିଣୁଛି, କେମିତି ଆଜି ରୋଷେଇ ହେବ, କ'ଣ ହେବ, ସବୁ ଦେଖେଇବି। ଆପଣ ଦେଖିଦିଅନ୍ତୁ। ଏଥିରେ ଆମର ପୁରୀ ମାର୍କେଟ ଦେଖନ୍ତୁ, ପୁରା ଚାରିପଟ ଆପଣଙ୍କୁ ବୁଲେଇ ଦେଉଛି। ପାଗ ଆଜି କେମିତି ଅଛି ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ ଦେଖନ୍ତୁ। ଇଏ ପୁରୀ ମାର୍କେଟ ଦେଖନ୍ତୁ, ଇଏ ବଡ଼ଦାଣ୍ଡ, ପୁରା ବଡ଼ଦାଣ୍ଡ। ମୁଁ ଏବେ ବଡ଼ଶଙ୍ଖ ମାର୍କେଟ ଉପରେ ଅଛି, ଠିକ୍ ଅଛି। ଦେଖନ୍ତୁ। ମାନେ ମୁଁ ଏବେ ଘରେ ପହଞ୍ଚିଲି। ମୁଁ ଯାଇଥିଲି ଆଣିବା ପାଇଁ ମାର୍କେଟ ପନିର, ମସରୁମ୍ ଆଉ ଦହି। ପନିର କିଣି ଦେଇଛି, ତାପରେ ଦହି କିଣି ଦେଇଛି। ମସରୁମ୍ କିଣିବା ପୂର୍ବରୁ ବର୍ଷା ଜୋର ହେଲା, ବହୁତ ଜୋର ବର୍ଷା ହେଲା। ମୁଁ ପଳେଇ ଆସିଲି ଘରକୁ। ଏବେ ଅନଲାଇନ୍ ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ମିନିଟ୍ସରୁ ଏବେ ମସରୁମ୍ ଅର୍ଡ଼ର କରିବା, ଠିକ୍ ଅଛି। ତାପରେ ଆଜି ଖାଇବା କେମିତି ବନା ହେଉଛି, କ'ଣ ହେଉଛି, ମିସେସ୍ କେମିତି ବନାଉଛନ୍ତି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି।